ଛୁଆଁ। ଅଲ୍ ଟାଇମ୍ ରେକର୍ଡ ଭାଙ୍ଗିଲା ସୁନା ଦର। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 71,500 ଟଙ୍କାରେ ବର୍ତ୍ତମାନ ପହଞ୍ଚି ଯାଇଛି। ବଜେଟ୍ ପୂର୍ବରୁ ଏହାର ଦର 63,000 ଟଙ୍କା ରହିଥିଲା। ଏଥିସହିତ ରୂପା ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। ରୂପା ମୂଲ୍ୟ ଉପରେ ନଜର ପକାନ୍ତୁ ଯେ ରୂପା ମୂଲ୍ୟ 1048 ଟଙ୍କା ବୃଦ୍ଧି ପାଇ ପ୍ରତି କିଲୋ ପ୍ରତି 90,930 ଟଙ୍କାରେ ପହଞ୍ଚିଛି। ବର୍ଷ ଶେଷ ସୁଦ୍ଧା ସୁନା ଦର 10 ଗ୍ରାମ ପ୍ରତି 80,000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ ବୋଲି ଆକଳନ କରାଯାଇଛି। ଗତ ବର୍ଷକ ମଧ୍ୟରେ ସୁନା ଦର 10 ଗ୍ରାମ ପ୍ରତି 12,410 ଟଙ୍କା ମହଙ୍ଗା ହୋଇସାରିଲାଣି, ମାନେ ଇଏ ଦର ବଢ଼ିବାରେ ଲାଗିଛି। ତା ସହିତ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ମଧ୍ୟ ସୁନା ଦର ଉପରେ ପଡ଼ିଛି। ଯଦି ସ୍ଥିତି ଏଭଳି କିଛି ଲାଗି ରହେ, ଆଗକୁ ସୁନା ଦର ଆହୁରି ବୃଦ୍ଧି ହୋଇପାରେ ବୋଲି ଇଏ ବିଶେଷଜ୍ଞ ଯେଭଳି ଭାବେ ଆକଳନ କରିଛନ୍ତି। ସୁନା ପ୍ରତି ଲୋକଙ୍କର ଯେଭଳି ଭାବେ ଆକର୍ଷଣ ରହିଛି, ସୁନା ଦର ଉପରେ ସର୍ବଦା ନଜର ରହିଥାଏ ଲୋକଙ୍କର ଏବଂ କେତେବେଳେ ଇଏ କମେ, କେତେବେଳେ ବଢ଼େ, ଇଏ ନଜର ତ ରହେ। କିନ୍ତୁ ଆଜି ଯେଭଳି ଭାବେ ଇଏ ଖବର ଆସିଛି ସାମ୍ନାକୁ ଯେ ପୁଣି ଆକାଶ ଛୁଆଁ ହୋଇଛି ସୁନା ଦର, ଅଲ୍ ଟାଇମ୍ ରେକର୍ଡ ଭାଙ୍ଗିଲା ଏହି ସୁନା ଦର। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 71,500 ଟଙ୍କାରେ ଇଏ ପହଞ୍ଚି ଯାଇଛି ଏବଂ ଇଏ ଦିନକୁ ଦିନ ଯେଭଳି ଭାବେ ସୁନାର ଦର ବଢ଼ିବାରେ ଲାଗିଛି, ଲୋକ ନିରାଶ ହେବାରେ ଲାଗିଛନ୍ତି। କାରଣ ଆପଣ ଦେଖନ୍ତୁ, ବିବାହ ହୁଅନ୍ତୁ, ଭୋଜି ଭାତ, ଏସବୁରେ ଉପହାର ସ୍ୱରୂପ ସୁନା ଟିକେ ଦେବା ପାଇଁ ସମସ୍ତେ ଚାହିଁଥାନ୍ତି। ସୁନା ପ୍ରତି ଲୋକଙ୍କ ଆକର୍ଷଣ ରହିଥାଏ। ଅଲ୍ ଟାଇମ୍ ଆପଣ ଦେଖୁଥିବେ, ସର୍ବଦା ସୁନା ଦୋକାନରେ ଲୋକଙ୍କର କିଛି ନା କିଛି ଭିଡ଼ ରହିଥାଏ। କିନ୍ତୁ ଯେତେବେଳେ ଦର ଏଭଳି ଭାବେ ବୃଦ୍ଧି ପାଇବାରେ ଲାଗୁଛି, ଲୋକ ନିରାଶ ହେଉଛନ୍ତି। ସୁନା କିଭଳି ଭାବେ ସେମାନେ କିଣିବେ, ଉପହାର କିଭଳି ଭାବେ ଦେବେ ସେମାନେ, ଆଗକୁ ବିବାହ ରହୁଛି, ଏସବୁରେ କିଭଳି ଭାବେ ସୁନାକୁ ସେମାନେ ଦିଆନିଆ କରିବେ, ତାକୁ ନେଇ ଚିନ୍ତାରେ ବର୍ତ୍ତମାନ ଲୋକ ରହୁଛନ୍ତି। ତ ଅନ୍ୟପଟେ ଇଏ ଦର ବୃଦ୍ଧି ପାଇବାରେ ଲାଗିଛି। ବଜେଟ୍ ପୂର୍ବରୁ ଯଦି ଆମେ କହିବା, ବଜେଟ୍ ପୂର୍ବରୁ ଏହାର ଦର 63,000 ଟଙ୍କା ରହିଥିଲା। ଏଥିସହିତ ରୂପା ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି, ମାନେ ଇଏ ମଧ୍ୟ ଆହୁରି ଗୋଟେ ଟେନସନ ରହୁଛି ଯେ ରୂପା ମୂଲ୍ୟ ମଧ୍ୟ ବୃଦ୍ଧି ପାଇବାରେ ଲାଗୁଛି। ରୂପା ମୂଲ୍ୟ 1048 ଟଙ୍କା ବୃଦ୍ଧି ପାଇ ପ୍ରତି କିଲୋ ପ୍ରତି 90,930 ଟଙ୍କାରେ ଇଏ ପହଞ୍ଚି ଯାଇଛି। ବର୍ଷ ଶେଷ ସୁଦ୍ଧା ସୁନା ଦର 10 ଗ୍ରାମ ପ୍ରତି 80,000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ ବୋଲି ଆକଳନ କରାଯାଇଛି। ଆଉ ଗତ ବର୍ଷକ ମଧ୍ୟରେ ଯଦି ଦେଖିବା, ସୁନା ଦର 10 ଗ୍ରାମ ପ୍ରତି 12,410 ଟଙ୍କା ମହଙ୍ଗା ହୋଇସାରିଲାଣି। ମାନେ ସୁନାରେ ହାତ ଦେବା ମଧ୍ୟ ବର୍ତ୍ତମାନ ଚିନ୍ତାର ବିଷୟବସ୍ତୁ। ଅନ୍ୟପଟେ ଯେଉଁ ଯୁଦ୍ଧ କଥା ଆମେ କହୁଛୁ, ଯେଭଳି ଭାବେ ଇସ୍ରାଏଲ ଇରାନ ଭିତରେ ଏଇ ଯୁଦ୍ଧର ରହୁଛି ସ୍ଥିତି, ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ବି ସୁନା ଦର ଉପରେ ପଡ଼ିଛି। ଆଉ କୁହାଯାଉଛି, ମାନେ ବିଶେଷଜ୍ଞମାନେ ଯେଉଁ ଆକଳନ କରୁଛନ୍ତି, ଯେଉଁ ଆଲୋଚନା ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଯେ ଯଦି ସ୍ଥିତି ଏଭଳି ଲାଗି ରହେ ତ ଆଗକୁ ସୁନା ଦର ଆହୁରି ବୃଦ୍ଧି ହୋଇପାରେ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ଲୋକଙ୍କ ପାଇଁ ଇଏ ନିହାତି ଭାବେ ଗୋଟେ ନିରାଶ ଖବର, କାରଣ ସୁନା କିଣିବା ପାଇଁ ଯେଉଁମାନେ ଆଗକୁ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ନିହାତି ଇଏ ଚିନ୍ତାର ବିଷୟ। ଆମେ ଟିକେ ଆଲୋଚନା ଆଗକୁ ବଢ଼ାଇବା ଯେ ହଠାତ୍ ଏହି ସୁନା ଦର ଏଭଳି ବଢ଼ିବାର ରିଜନ କ'ଣ ରହୁଛି ଏବଂ ଆଗକୁ ସ୍ଥିତି କ'ଣ ରହିବ, ଦୃଶ୍ୟପଟ କ'ଣ ରହିବ। ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ଗଲେଣି, ସମୀକ୍ଷା ପଟ୍ଟନାୟକ ରହିଛନ୍ତି। ସମୀକ୍ଷା, ଯେଭଳି ମୁଁ ପୂର୍ବରୁ କହୁଥିଲି ଯେ ସୁନା ପ୍ରତି ଲୋକଙ୍କର ସର୍ବଦା ଆକର୍ଷଣ ରହିଛି, ବିବାହ କଥା କୁହନ୍ତୁ, କାହାକୁ ଉପହାର ଦେବା କଥା କୁହନ୍ତୁ, ସୁନା ଟିକେ ଦେବା ପାଇଁ ସମସ୍ତେ ଚାହିଁଥାନ୍ତି। ଇଏ ଦର ଯେଭଳି ଭାବେ ପୁଣି ବଢ଼ିଛି, ତାକୁ ନେଇ ନିହାତି ଟେନସନ ବଢ଼ିଯାଇଛି। ସୂଚନା କ'ଣ ରହୁଛି ସମୀକ୍ଷା?
ନିହାତି ଭାବରେ ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଗତ କିଛି ଦିନ ହେଲା ସୁନା ରେଟ୍ ଦିନରେ ପ୍ରତିଦିନ ବଢୁଛି। ଗତକାଲି ଯେମିତି ଆଜି ଭିତରେ 10 ଟଙ୍କା ଫରକ ଅଛି, ତ ନିହାତି ଭାବରେ ବର୍ତ୍ତମାନ 10 ଗ୍ରାମକୁ 71,500 ଟଙ୍କା ରହିଛି 22 କ୍ୟାରେଟ୍ ସୁନା। କିନ୍ତୁ ଲୋକଙ୍କ ପାଖରେ ଚାହିଦା ତ ରହିଛି, କାହିଁକିନା ଆଗକୁ ଆସୁଛି ଫେଷ୍ଟିଭ ସିଜିନ୍ ଏବଂ ବାହାଘର ମଧ୍ୟ ଗୁଡ଼ାଏ ଅଛି ନଭେମ୍ବର ମାସରୁ। ତେଣୁ ନିହାତି ଭାବରେ ସୁନା ତ କୋଉଠି ନା କୋଉଠି ଲୋକ କିଣିବେ। ବ୍ରତଘର, ବାହାଘର ଏବଂ ଯୋଉଠି ବି ପାର୍ଟି ଫଙ୍କସନ୍ ହେଲେ ଲୋକମାନଙ୍କୁ ସୁନା ଦେବାକୁ ପଡୁଛି। ତେଣୁ ଯୋଉଠି 10 ଗ୍ରାମ କିଣିବା କଥା, ସେଠି ସେମାନେ 4 ଗ୍ରାମ, 5 ଗ୍ରାମ କିଣୁଛନ୍ତି। କିନ୍ତୁ କ'ଣ ପାଇଁ ଏତେ ରେଟ୍ ହଠାତ୍ ବଢ଼ିଯାଇଛି? ଯେତେବେଳେ ୟୁକ୍ରେନ୍ ଯୁଦ୍ଧ ହେଇଥିଲା ମଧ୍ୟ ସେ ସମୟରେ ମଧ୍ୟ ବହୁତ ବଢ଼ିଯାଇଥିଲା। ଏବେ ଯାହା କୁହାଯାଉଛି, ଇସ୍ରାଏଲ ଏବଂ ଇରାନର ଯେଉଁ ଯୁଦ୍ଧ ଚାଲିଛି ଏବଂ ତାର ପ୍ରଭାବରେ ଭାରତୀୟ ମାର୍କେଟରେ ଷ୍ଟକ୍ କଥା କୁହନ୍ତୁ, ସୁନା କଥା କୁହନ୍ତୁ, କ୍ରୁଡ୍ ଅଏଲ୍ କଥା କୁହନ୍ତୁ, ସମସ୍ତଙ୍କ ଉପରେ ପ୍ରଭାବ ପଡ଼ୁଛି। ତେବେ ସିଧାସଳଖ ଆଲୋଚନା କରିବା, ମୋ ସାଙ୍ଗରେ ଜେଏନ୍ଟିର ବିଜନେସ୍ ହେଡ୍ ପ୍ରମୋଦ କୁମାର ରଥ ଅଛନ୍ତି, ଯେ କ'ଣ ରହିଛି କାରଣ, କ'ଣ ପାଇଁ ସୁନା ରେଟ୍ ଏତେ ବଢ଼ି ଚାଲିଛି ସେ ସମ୍ପର୍କରେ ଜାଣିବା। ସାର୍, ନ୍ୟୁଜ୍ 7କୁ ଅନେକ ଅନେକ ସ୍ୱାଗତ। ଯେ କଥା ହେଉଛି ଯେ ସୁନା ରେଟ୍ ବର୍ତ୍ତମାନ ଏଇ କିଛି ଦିନ ଭିତରେ ବେଶ ବଢ଼ିବାରେ ଲାଗିଛି।
ଆଜ୍ଞା, ଲାଷ୍ଟ ତ 7 ଡେଜ୍ ଭିତରେ ଟିକେ କିଛି କନଷ୍ଟାଣ୍ଟ ଥିଲା। ଏବେ ଯେଉଁ 4-5 ଦିନ ହେଲା ସଡନ୍ ସେ ରାଇଜ୍ କଲା। ସଡନ୍ ରାଇଜ୍ କରିବା ଭିତରେ ଯେଉଁଟାକି ସୁନା ଆଉ କ୍ରୁଡ୍ ଅଏଲ୍ ଯାହା ବି ହଉ, USA ତାର କଣ୍ଟ୍ରୋଲ କରେ। USA control କରିବା ଭିତରେ ଯେଉଁ Middle East and South East ଏସିଆରେ ଯେଉଁ ବର୍ତ୍ତମାନ ୱାର୍ ଚାଲିଛି ଇସ୍ରାଏଲ୍ ଆଣ୍ଡ ଇରାନର, ତ ସେଇ ହିସାବରେ ବର୍ତ୍ତମାନ ଗୋଲ୍ଡ ରେଟ୍ଟା ହାଇକ୍ ହେଉଛି। କାହିଁକି ନା USA Fed ଯେଉଁଟା ତାର ଇଣ୍ଟରେଷ୍ଟ ରେଟ୍କୁ ଡଲାରରେ କନଭର୍ଟ କରେ, ସେ କନଭର୍ଟର ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଯେତେବେଳେ କମିଯାଏ, ସମସ୍ତେ କ'ଣ କରନ୍ତି ନା ଜୁଏଲାରୀ ଗୋଲ୍ଡରେ ଇନଭେଷ୍ଟ କରନ୍ତି। ତ ସେଇଥିପାଇଁ ବଢ଼ିଯାଇଛି। ତ ବର୍ତ୍ତମାନ ଯେଉଁ ୱାର୍ଟା ଯେଉଁ ବର୍ତ୍ତମାନ ଚାଲିଛି, କମିଂ ଟ୍ୟୁଜଡେରେ କିଛି ଫାଇନାଲ୍ ହେବାର ଅଛି। କାହିଁକିନା ସମସ୍ତେ ଚାହୁଁଛନ୍ତି ଯେ ଏଇ ୱାର୍ଟାକୁ ବନ୍ଦ କରାଯିବ। ବନ୍ଦ କଲେ ସମସ୍ତ ସେନ୍ସେକ୍ସ ଆପଣ କୁହନ୍ତୁ, କ୍ରୁଡ୍ ଅଏଲ୍ ଯେମିତି ଆପଣ କହୁଥିଲେ, କ୍ରୁଡ୍ ଅଏଲ୍ ହଉ, ଜୁଏଲାରୀ ହଉ, ପ୍ରତ୍ୟେକ ଜିନିଷର ପ୍ରଭାବ ସମସ୍ତଙ୍କୁ ପକାଉଛି।
ଆପଣ ଯେମିତି କହୁଛନ୍ତି ଯେ ମଙ୍ଗଳବାର ଫାଇନାଲ ହେଇପାରେ, ଏବଂ କଥା ହେଉଛି ଯେ ଯଦି ନ ଫାଇନାଲ ହୁଏ, ଏହା ରେଟ୍ ଆପଣ କହୁଛନ୍ତି 80ରୁ 85 ହଜାର ପର୍ଯ୍ୟନ୍ତ ହେଇପାରେ।
85,000 ହେଇଯିବ। ହଁ, ଏଜ୍ ପର୍ କମୋଡିଟି ମାର୍କେଟ ଯାହା କହୁଛି ଯେ ଯଦି ଏଇ ସପ୍ତାହ ଭିତରେ, ମାନେ 12 ତାରିଖରୁ 13 ତାରିଖ ଭିତରେ ଯଦି କିଛି ଫାଇନାଲ ନ ହୁଏ, ତେବେ ଆପଣଙ୍କର 80ରୁ 85 ଭିତରେ 24 କ୍ୟାରେଟ୍ ଗୋଲ୍ଡ ରେଟ୍ ଆସିଯିବ।
ଆପଣ ଯେମିତି କହୁଥିଲେ କିଛି ଦିନ କିଛି ସମୟ ଆଗରୁ ଯେ କଷ୍ଟମରଙ୍କର ଯେଉଁ ଡିମାଣ୍ଡଟା ରହିଥିଲେ ମଧ୍ୟ ସେ ଡିମାଣ୍ଡଟା କମିଯାଇଛି, ଲାଇକ୍ 10 ଗ୍ରାମ ଯିଏ କିଣିବାକୁ ଚାହୁଁଛି ସେ ବାଧ୍ୟ ହୋଇ 5 ଗ୍ରାମ 4 ଗ୍ରାମ କିଣୁଛି। କଷ୍ଟମରଙ୍କ ଡିମାଣ୍ଡ କେମିତି ରହିଛି? ଆଉ ଏଥିରେ ଆପଣ ମାନେ ଆପଣ ଯେହେତୁ ସୁନା ଦୋକାନ କରିଛନ୍ତି, ଯେ ସୁନା ଦୋକାନ କମ୍ ହାଲକା ଓଜନର କିଛି ରଖିବାକୁ ପଡୁଛି କି?
ନାଇଁ, ହାଲକା ଓଜନ ରହୁଛି, ଲୋ ୱେଟ୍ରୁ ହାଇ ୱେଟ୍ ପର୍ଯ୍ୟନ୍ତ ଅଛି, ସେଇଟା ମ୍ୟାଟର କରେନି। କଷ୍ଟମର ରିକ୍ୱାୟାର୍ଡ ଅନୁସାରେ କଷ୍ଟମର ନିଅନ୍ତି। କିନ୍ତୁ ଆପଣ ଏବେ ଯେଉଁଟା କହିଲେ, ଯେଉଁ ଫେଷ୍ଟିଭ୍ ସିଜନରେ ସମସ୍ତଙ୍କର ଆଶା ଥାଏ ଯେ ଏଇ ସିଜନରେ କିଣନ୍ତି, କାହିଁକିନା ଆଗାମୀ ଯେଉଁଟାକି ବାହାଘର ସିଜନ ଆପଣ ନଭେମ୍ବର ଡିସେମ୍ବରରେ, ସମସ୍ତେ ଜାଣନ୍ତି ଯେ ପୂଜା ସିଜନରେ ବା ଧନତେରସ ହଉ ଦୁର୍ଗା ପୂଜାରେ ଅଫର୍ ଲାଗେ ଭୁବନେଶ୍ୱରରେ। ଆଉ ସେଇ ପ୍ରତ୍ୟେକ ଗହଣା ଦୋକାନରେ ଅଫର୍ ହିସାବରେ ଆମ ବଜେଟ୍ ଅନୁସାରେ ଆମେ ମାନେ କିଣିପାରିବା। ତ ସେଇଥିପାଇଁ ସମସ୍ତଙ୍କର ଉଦ୍ଦେଶ୍ୟ ଥାଏ ଯେ ଆମେ ଏଇ ସିଜନରେ ବା ଏଇ ପୂଜା ସିଜନରେ ଆମେ କିଣିବା ପାଇଁ ଚାହିଁବା।
ଆଶାତୀତ ଭାବରେ ଆପଣ ଭାବୁଛନ୍ତି ଧନତେରସ ବେଳକୁ?
ଓକେ, ପୂଜା ସିଜନରେ ସେତେବେଳେ କି ସମସ୍ତେ ସୁନା କିଣିବାକୁ ଟିକେ ଚାହିଁଥାନ୍ତି। ଫେଷ୍ଟିଭ ସିଜନ ବର୍ତ୍ତମାନ ଆରମ୍ଭ ହୋଇସାରିଛି ସମୀକ୍ଷା, ତ ଅନ୍ୟପଟେ ସୁନା ଦର ଯାହା ବଢିଛି, ନିହାତି ଲୋକମାନେ ଟିକେ ନିରାଶ ମଧ୍ୟ ହୋଇଛନ୍ତି।
କାହିଁକିନା ସମସ୍ତଙ୍କର।
ଆପଣ ଆଲୋଚନା କରୁଥିଲେ କାହିଁକି ଏଭଳି ଭାବେ ସୁନା ଦର ବଢିଛି। ବହୁତ ବହୁତ ଧନ୍ୟବାଦ ସମୀକ୍ଷା, ଚିଫ୍ ରିପୋର୍ଟର ଭୁବନେଶ୍ୱର ଆମର ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ସହିତ ଅଧିକ ଆଲୋଚନା କରୁଥିଲେ।